ଭୋକରେ ମରୁ ଆମେ ହେଲେ ଭୋକରେ ମରିନୁ। ଏବେ ତମେ ଭାତରେ କଣ ଦେଲ ଆମେ ଜାଣିଲୁ? ତମ ଜୀବନ ପଳା।
ମଧ୍ୟାହ୍ନ ଭୋଜନରେ ପିଲାଙ୍କୁ ଦିଆଯାଉଛି ପୋକରା ଚାଉଳର ଭାତ ସାଙ୍ଗକୁ ପାଣିଚିଆ ଡାଲି। ଦିନେ କି ଦୁଇ ଦିନ ନୁହେଁ, ମାସ ମାସ ଧରି ଏମିତି ନିମ୍ନମାନର ଖାଦ୍ୟ ପିଲାଙ୍କୁ ଦିଆଯାଉଛି। କେତେବେଳେ ମଧ୍ୟାହ୍ନ ଭୋଜନରେ ପୋକ ବାହାରୁଛି ତ ଆଉ କେତେବେଳେ ଡାଲିରେ ଡାଲି କମ୍, ପାଣି ଅଧିକ ରହିଛି। ଏନେଇ ପିଲାମାନେ ବାରମ୍ବାର ଘରେ କହିବା ପରେ ଏବେ ସ୍ଥିତି ଏମିତି ହୋଇଛି ଯେ ସ୍କୁଲ ହତା ଭିତରକୁ ଆସି ପାଟିତୁଣ୍ଡ କରୁଛନ୍ତି ଅଭିଭାବକ।
ଏଠାର ଖାଇବା କିଛି ଭଲ ନାହିଁ। ପାଣିଆ ଡାଲି ଆଉଛି, ପୁରା ଯାଉ ଭଳିଆ ଭାତ ଦିଆଯାଉଛି, ପୋଡ଼ା ଭାତ ଥାଉଛି ପୁରାପୁରି। ଏତେ ଖାଇବାକୁ ଇଚ୍ଛା ହେଉନି, ଭାତରୁ ପୋକ ବାହାରୁଛି ପୁରାପୁରି।
ଏ ହେଉଛି ଗଞ୍ଜାମ କବିସୂର୍ଯ୍ୟନଗର ଗୋଷ୍ଠୀ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟକୁ ଲାଗି ରହିଥିବା ଗୌଡ଼ସାହି 1 ପ୍ରାଥମିକ ବିଦ୍ୟାଳୟ। ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ପାଖାପାଖି 70 ପିଲା ପାଠ ପଢ଼ୁଛନ୍ତି। ସରକାରୀ ନିୟମ ଅନୁସାରେ ପ୍ରତିଦିନ ହିଁ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ମିଳୁଛି, ହେଲେ ତାହା ଅତି ନିମ୍ନମାନର ବୋଲି ଅଭିଯୋଗ ହୋଇଛି। ଅଭିଭାବକଙ୍କ ଅଭିଯୋଗ ଅନୁସାରେ ଏଠାରେ ପଢ଼ୁଥିବା ପିଲାଙ୍କୁ ସ୍କୁଲ କର୍ତ୍ତୃପକ୍ଷ ଯେଉଁ ମଧ୍ୟାହ୍ନ ଭୋଜନ ଦେଉଛନ୍ତି ତାହା ଆଦୌ ପୁଷ୍ଟିକର ନୁହେଁ, ବରଂ ପିଲାଙ୍କୁ ପାଣିଆ ଡାଲି, ହଳଦୀ ପାଣି, ଅଣ୍ଡା ତରକାରୀ ସାଙ୍ଗକୁ ମିଳୁଛି ପୋକରା ଚାଉଳର ଭାତ। ତେଣୁ ଏମିତି ଅସ୍ୱାସ୍ଥ୍ୟକର ଖାଦ୍ୟ ଖାଇବାକୁ ଅରାଜି ହେଲେଣି ପିଲା।
ସ୍କୁଲରେ ଠିକ୍ସେ ଖାଇବା ପିଲାମାନଙ୍କୁ ଯୋଗା ଦିଆଯାଇପାରୁନାହିଁ। ପ୍ରଥମ ଥର ଆସିଲା ପରେ ରୋଷେଇଶାଳା ଦେଖିଲି, ଦେଖିଲା ପରେ 4 ମାସ ତଳେ ଡାଲି କିଛିଟା ବଞ୍ଚିଛି ବାହାରିଲା। ଡାଲିରେ ପାଣି ଏତେ ଅଜସ୍ର, ପରିବା ଗୋଟେ ବି ରହୁନି ସେଇଥିରେ। ଚାଉଳରେ ଠିକ୍ସେ ବାଛୁନାହାନ୍ତି ଚାଉଳ। କାଲି ଭାତରେ ପୋକ ବାହାରିଲା ବୋଲି ମୋତେ ଯାଇ ପିଲାମାନେ 5-6 ଜଣ ପିଲା ମୋତେ କମ୍ପ୍ଲେନ୍ କଲା ପରେ ମୁଁ ଆଜି ବାଧ୍ୟ ହେଇକିରି ଆସିଲି।
ମିଳିଥିବା ସୂଚନା ଅନୁସାରେ ପ୍ରତିଦିନ ବିଦ୍ୟାଳୟକୁ 50ରୁ ଅଧିକ ପିଲା ଆସୁଛନ୍ତି। ଏମିତିକି ରୋଷେଇ କରିବାକୁ ଦାୟିତ୍ୱ ନେଇଥିବା ସଂସ୍ଥା ସରକାରୀ ନିୟମର ଖୋଲା ଉଲ୍ଲଂଘନ କରିବା ସହିତ ପର୍ଯ୍ୟାପ୍ତ ପରିମାଣର ଖାଦ୍ୟ ରୋଷେଇ ହେଉନି, ଯେଉଁଥିଲାଗି ଅନେକ ସମୟରେ ପିଲାମାନେ ଖାଦ୍ୟ ପାଉନାହାନ୍ତି। ଆଉ ପିଲାଙ୍କ ଖାଦ୍ୟକୁ ବାଟମରଣା କରି ମାଲେମାଲ ହେଉଛନ୍ତି ଅସାଧୁ ବ୍ୟକ୍ତି।
ଖାଦ୍ୟ ଭଲ ଭାବରେ ଦିଆଯାଉନାହିଁ, ଯାହାକି ଆଜି ସରକାର ଭୁଆଁ ବୁଲାଉଛନ୍ତି। ଠିକ୍ ସମୟରେ ରୋଷେଇ ବି ପରିଚାଳନା ଯେଉଁମାନେ କରୁଛନ୍ତି ଦେଇପାରୁନାହାନ୍ତି। ଆଉ ଯାହା ଦେଉଛନ୍ତି ଅଣ୍ଡା ବି ତାହିଁରେ ପିଲାମାନଙ୍କୁ ମିଳୁନି, ତାଙ୍କେ ସଞ୍ଚୟ କରି ରଖୁଛନ୍ତି।
ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସ୍କୁଲରେ ପିଲାଙ୍କୁ ନିମ୍ନମାନର ଖାଦ୍ୟ ଦିଆଯାଉଥିବା କଥାକୁ ସ୍ୱୀକାର କରିଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ। ଏନେଇ ଉପରିସ୍ଥ ଅଧିକାରୀଙ୍କୁ ସେ ଅବଗତ ବି କରିଛନ୍ତି। ସେପଟେ ପୁରା ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କବିସୂର୍ଯ୍ୟନଗର ବିଆରସିସି। କହିଛନ୍ତି, ଘଟଣାର ତଦନ୍ତ ହେବ, ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ମୁଁ ଆସିବା ପରଠୁ, ଏ ସ୍କୁଲକୁ ଆସିବା ପରଠୁ ଦେଖୁଛି ଏ ସବୁବେଳେ ନିମ୍ନମାନର ଖାଦ୍ୟ ଦିଆହେଉଛି। କେବେ ବି ମୁଁ ସନ୍ତୁଷ୍ଟ ନାହିଁ ଏ ଖାଦ୍ୟରେ।
ଜାଣିବାକୁ ପାଇଲି ପ୍ରକୃତରେ ୟାର ସତ୍ୟାସତ୍ୟ କ'ଣ। ମୁଁ ଯାଇକି ଘଟଣାଟା ବୁଝିବି, ତଦାରଖ କରିବି ଏବଂ ତା'ର ବିହିତ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ପଦକ୍ଷେପ ନେବୁ।
ପୋଲସରାରୁ ପୀତବାସ ଦାସଙ୍କ ରିପୋର୍ଟ, ଓଟିଭି।